ନୂଆ ବଜାର ଦେବୁ ଆଉ ତା ଇଏ କରିବୁ, ତା ବଦଳରେ କ'ଣ ଆଣିବୁ? ଆଳୁ ହେଲା, ଆଉ କିଛି ଆଣିବୁନି, ଆଳୁ ନେଇ ଆସିବୁ। କଲରା କୁନ୍ଦୁରି ଓଜନ କରିବୁ, କେତେ ପଇସା କହିବୁ। ଆଜି ଭିଡ଼ିଓଟି ମୋ ହଜବେଣ୍ଡଙ୍କ ଫଟୋରୁ ଫାଷ୍ଟ ଷ୍ଟାର୍ଟ କରୁଛି। ତ ମୁଁ ଭାବିଲି ଆଜି ତାଙ୍କ ଫଟୋ ମୁଁ ଆଗ ଦେଖେଇବି, ତାପରେ ମୋ କଥା କହିବି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜ୍ଞା, ଆପଣ ଦେଖିଲେ ନା ଯେ ରୁଦ୍ର ଏବେ ମାର୍କେଟ ଗଲା ଆଉ କିଛି କୁନ୍ଦୁରି ଆଉ କଲରା ହେଇଥିଲା ଗଛରେ, ତ ତାକୁ ନେଇକି ଆମର ଯେଉଁଠୁ ପରିବା ଆସେ ତ ସେ ଦୋକାନରେ ଦେଇ ଦେଇକି ଆଳୁ ନେଇକି ଆସିବ। ଆଉ ରୁଦ୍ର ବି ଏବେ ଆସିଗଲାଣି, 3 କିଲୋ ଆଳୁ ଆଣିଛି ଆଉ କୁନ୍ଦୁରି ଆଉ କଲରାକୁ ବିକ୍ରି କଲା, 3 କିଲୋ ଆଳୁ ନେଇ ଆସିଲା। ଯାହା ହଉ 100 ଟଙ୍କାର ହେଇଗଲା। ତ ଭଗବାନ ଯେଉଁ ବାଟେ ହେଲେ ମୋତେ କିଛିଟା ହେଲ୍ପ କରୁଛନ୍ତି। ଆଉ ତ କିଛିଟା କୁନ୍ଦୁରି କଲରା ପାଇଁ ବି ମୋର କିଛିଟା ତ 100 ଟଙ୍କା ତ ବଞ୍ଚିଗଲା ନା। ତ ମୋତେ ଯେଉଁ ବାଟେ ହେଲେ ହେଲ୍ପ ମିଳୁଛି। ତ ଆପଣମାନେ ଦେଖିଲେ ରୁଦ୍ର ବହୁତ କଷ୍ଟ କରୁଛି, ଆମେ ମା ଛୁଆ ସମସ୍ତେ ବହୁତ କଷ୍ଟ କରୁଛୁ, କିନ୍ତୁ ଜୀବନଟାକୁ ଷ୍ଟ୍ରଗଲ୍ କରିକି ଚାଲିଛି। ଆଉ ମୁଁ କାଲି ଭିଡ଼ିଓ ଛାଡ଼ିନଥିଲି, ଆପଣମାନେ ଜାଣିଥିବେ ମୁଁ କାଲି ଭିଡ଼ିଓ ଛାଡ଼ିନଥିଲି। ଆଉ ଛାଡ଼ିବାର କାରଣ ହେଇଥିଲେ କାଲି ମୋ ଦେହ ଭଲ ନଥିଲା। ଦେହ ଭଲ ନ ହେବାର ଖରାପଟା କ'ଣ ପାଇଁ ମୁଁ ସେଇଟା ଆପଣଙ୍କୁ ଜଣାଉଛି। ମୋର ଏଇ ସାଇଡ଼୍ ଆପଣ ଦେଖୁଛନ୍ତି, ଏଇ ସାଇଡ଼୍ଟା, ଏ ସାଇଡ଼୍ଟା ମୋର ପୁରା ଫୁଲି ଯାଇଛି। ଏଇଟା ଦେଖିଲେ, ଏପଟଟା ଦେଖନ୍ତୁ, ଏପଟଟା କିନ୍ତୁ ଫୁଲି ନଥିବ, ମୋତେ ପ୍ଲେନ୍ ଲାଗୁଛି, କିଛି ଲାଗୁନି। କିନ୍ତୁ ଏଇପଟ ସାଇଡ଼୍ଟା ମୋର ପୁରା ସକାଳଠୁ ଦେଖୁଛି ଫୁଲି ଯାଇଛି। କାଲି ଟିକେ ଟିକେ ମୁଣ୍ଡ ଫୁଣ୍ଡ କ'ଣ ହେଉଥିଲା, ତ ମୁଁ କହିଲି ନା ଆଜି ଭିଡ଼ିଓ କରିପାରିବିନି, ବସିପାରିବିନି। ତ ଏଇଟା ଏମିତି ଫୁଲି ଯାଇଛି। ଆଉ ଏଇ ଦାନ୍ତ କିଛି ଦରଜ ନାହିଁ, କିଛି ବି ଦରଜ ନାହିଁ, କିନ୍ତୁ ଦାନ୍ତ ମୂଳରେ ଧର ସକାଳୁ ରୁଟି ଟିକେ ଖାଇଲି, ସେଠି ଚୋବେଇଲା ବେଳକୁ ଦରଜ ଲାଗୁନି, କେମିତି ସିରସିରି ହେଇକି ଝିମଝିମ ହେଇଯାଉଛି। ଆଉ ଏଇ ଜାଗା ଗୁଡ଼ାକ ଏମିତି ଫୁଲି ଯାଇଛି ମୋତେ ଲାଗୁଛି। ଆଉ ଏଇ ମୁଣ୍ଡ ଏଗୁଡ଼ା ସବୁ ଯେମିତି ଗୋଟେ କେମିତି ଝିମଝିମା ପରିକା ଲାଗୁଛି। ମୋତେ ଲାଗୁଛି ଥଣ୍ଡା ହେଇଛି କି କ'ଣ ମୁଁ ଜାଣିନାହିଁ। ରୁଦ୍ରକୁ କହିଥିଲି ତୁ 2ଟା ମେଡ଼ିସିନ ଆଣିଥିବୁ, ମୁଁ ଆଜି ଖାଇବି, ଆଜିକାଲି ଭିତରେ ଯଦି ଥଣ୍ଡା ହେଇଥିବ କମିଯିବ, ଯଦି ନାହିଁ ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ମୁଁ ଆଜି ହସ୍ପିଟାଲ ପଳେଇଥାନ୍ତି, କିନ୍ତୁ ମୁଣ୍ଡ ବହୁତ ବୁଲଉଛି ଆଜ୍ଞା। ଟିକେ ଠିଆ ହେଇଗଲେ ମୁଣ୍ଡ ବୁଲଉଛି, ଡର ଲାଗୁଛି ସ୍କୁଟିରେ ବସିକି ଯିବି ଆଜି ପଡ଼ିଯିବି, ତ ସେଥିଲାଗି ମୁଣ୍ଡ ବୁଲଉଛି। ମୁଁ ହସ୍ପିଟାଲ ଯାଇପାରିଲିନି, ଟିକେ କମିଲେ ଯିବି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଗୋଟେ ନର୍ମାଲ ଲୋକର ଯଦି ବଡ଼ିରେ କିଛି ଇନବାଲାନ୍ସ ହେଲା, କିଛି ଫୁଲିଲା କି ଦରଜ ହେଲା କି ବିନ୍ଧିଲା, ତ ଗୋଟେ ଲୋକ ଭାବିବ ଥଣ୍ଡାରେ ହେଇଛି କ'ଣ ହେଇଛି। କିନ୍ତୁ ଗୋଟେ କ୍ୟାନ୍ସର ପେସେଣ୍ଟଙ୍କର ଯଦି ହେଲା, କ୍ୟାନ୍ସର ଜର୍ମ ଆମ ବଡ଼ିରେ ଅଛି, ତ ଏଇଟା ଫୁଲିଲା ମାନେ ଆଗ ଆମେ ଡାଉଟ୍ କରିବା କ୍ୟାନ୍ସରକୁ, ତ କ'ଣ ହେଇଛି କ'ଣ ନାହିଁ। ମୋତେ ବି ବହୁତ ଅନିଜି ଫିଲ୍ ହେଉଛି। ତ ସେଥିଲାଗି କ୍ୟାନ୍ସର ପେସେଣ୍ଟ ମାନେ ହେଳା ନ କରିକି ଆଗ ଡକ୍ଟରକୁ ଦେଖାଇବା କଥା। ମୁଁ ତ ଆଗ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି, କିନ୍ତୁ ଏଇଥିପାଇଁ ଯାଇପାରିଲି ନାହିଁ, ମୁଣ୍ଡଟା ବୁଲଉଛି। ତେଣୁ ଗୋଟେ ଦିନ ଟାଇମ୍ ନେଲି, ଯଦି ନାହିଁ ମୁଁ କାଲି ପରଦିନକୁ ନିଶ୍ଚୟ ହସ୍ପିଟାଲ ଯାଇ ଡକ୍ଟରଙ୍କୁ ଦେଖେଇବି। ଆଉ ଆପଣମାନେ ଯିଏ ବି କ୍ୟାନ୍ସର ପେସେଣ୍ଟ ଯାହା ଘରେ ଅଛନ୍ତି କି ନିଜେ କ୍ୟାନ୍ସର ପେସେଣ୍ଟ ଏ ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କ ବଡ଼ିରେ କେଉଁଠି କେଉଁଠି ଦରଜ ହେଉ, କେଉଁଠି ବଡ଼ି ସ୍କିନ୍ର କଲର୍ ଚେଞ୍ଜ ହେଉ, କେଉଁଠି ଫୁଲି ଯାଉ, କେଉଁଠି ବିନ୍ଧା ହେଉ କି ଯାହା ବି ହେଉ, ତୁରନ୍ତ ତାକୁ ହେଳା ନକରି ଆଗ ଡକ୍ଟରକୁ ଦେଖେଇବେ। ଯେହେତୁ ଆମେ ଗୋଟେ ବଡ଼ ରୋଗରେ ଫେସ୍ କରୁଛୁ, ରୋଗକୁ ଆମ ବଡ଼ିରେ ଧରି ରଖିଛୁ, ତ ସେଇ ରୋଗଟା କାଳେ ବଡ଼ିରେ ଆଉ କେଉଁ ଜାଗାରେ କ'ଣ ହେଇଯିବ। ତ ତେଣୁ ଆପଣମାନେ କ'ଣ କରନ୍ତୁ, ଯାହାକୁ କ୍ୟାନ୍ସର ହେଇଛି କି ଯାହା ଫ୍ୟାମିଲିରେ ହେଇଛି, ତ ସେମାନେ ଯାହାର ଯାହା ହେଉଛି ପେସେଣ୍ଟଙ୍କର, ତ ଟିକିଏକୁ ବି ଆପଣ ଖାମଖିଆଲି ନକରି ତୁରନ୍ତ ଡକ୍ଟର ପାଖକୁ ଯାଆନ୍ତୁ। ଆଉ ଦେଖନ୍ତୁ ଯେ ଯଦି ଭଲ କମ୍ ଅଛି କିଛି ଦରକାର ନାହିଁ, କିଛି ଅଧିକା ଟାଇମ୍ ଯଦି ଆମେ ନେଇଯିବା କିଛି ଅଧିକା ହେଇଯିବ। ମୋତେ ତ ବହୁତ କଷ୍ଟ ଲାଗୁଛି, ଦରଜ ନାହିଁ, କିନ୍ତୁ ଏଇ ଜାଗାଟା ମୋତେ ବେଶୀ ଫୁଲିଲା ପରିକା ଲାଗୁଛି। ତ ମୋତେ ଗୋଟେ କେମିତି ଅନିଜି ଫିଲ୍ ଲାଗୁଛି, ଭଲ ଲାଗୁନି। ତ ସେଥିଲାଗି କାଲି ଭିଡ଼ିଓ ଆଣିନଥିଲି। ଆଉ ଆଜି ଭାବିଲି ଭିଡ଼ିଓ ଯଦି ଆଜି ବି ଭିଡ଼ିଓ ଆଣିବାର ମାନେ ମୋର ଶକ୍ତି ହିଁ ନାହିଁ, କିନ୍ତୁ ମୁଁ ଭାବିଲି ଯଦି ମୁଁ ଏଇ ଛୋଟ ଛୋଟ କଷ୍ଟକୁ ଧରିକି ବସିବି ଆଉ ଭିଡ଼ିଓ ନ କରିବି, ତାହେଲେ ମାସ ପୁରିଲେ ମୋ ପିଲା ମୁଁ ଆମେ ଚଳିବୁ କେମିତି, ଆମେ ମେଡ଼ିସିନ ଖାଇବୁ କେମିତି, ମୋ ପିଲା ପାଠ ପଢ଼ିବେ କେମିତି? ତ ମୋର ତ ଯାହା ବି ହେଲେ ମାସ ପୁରିଲେ ପଇସା ଦରକାର, ମୋ ପିଲା ଚଳିବେ। ସେମିତିରେ ବି ଠିକ୍ସେ ଭିଡ଼ିଓ ଭ୍ୟୁଜ୍ ଆସୁନି ଆଉ ପଇସା ବି ଠିକ୍ସେ ଆସୁନି। ମାସକୁ ଅତି କମ୍ରେ 10,000 12,000 ଆସୁଛି, ସେଇଟା ବି ସନ୍ଦେହ ଗୋଟେ ଗୋଟେ ମାସରେ ଆସୁନି। $100 ହେଲେ ଗୋଟେ ମାସରେ ପଇସା ଆସିବ, ମୋର ସେତିକି ବି ହେଇପାରୁନି। କାରଣ ହୁଏତ ମୋ ଭିଡ଼ିଓ ଲୋକଙ୍କୁ ଭଲ ଲାଗୁନି, ଭଲ ପାଉନାହାନ୍ତି ଲୋକ। ତ ମୋର ଯାହା ଅଛି ମୁଁ ସେଇଆ ଦେଖେଇବି ନା, କିଛି ତ ଆର୍ଟିଫିସିଆଲ ଦେଖେଇବି ନା। ତେଣୁ ଭଗବାନଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଯଦି ହେବ, ଭ୍ୟୁଜ୍ ହେଲେ ମୋତେ ପଇସା ଖଣ୍ଡେ ମିଳିବ ଆଉ ମୁଁ ମେଡ଼ିସିନ ଖାଇବି, ମୋ ପିଲା ବଞ୍ଚିବେ। ତାଙ୍କ ଇଚ୍ଛା ଯଦି ନ ହେବ, ମୋତେ ପଇସା ମିଳିବନି, ଭ୍ୟୁଜ୍ ଆସିବେନି, ପଇସା ମିଳିବନି। ବିନା ମେଡ଼ିସିନରେ ଯଦି ବଞ୍ଚିପାରିବି, ଯଦି ନାହିଁ ମରିପାରିବି, ମରିଯିବି। ତେଣୁ ସବୁ ସେ ଜଗନ୍ନାଥଙ୍କ ଇଚ୍ଛା, ସିଏ ତ ସବୁ କରୁଛି ନା, ତ ତାଙ୍କ ଇଚ୍ଛା। ତ ମୁଁ ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାକୁ ଚାହୁଁଛି। ମୁଁ ପରଦିନ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆଉ ସେ ପରଦିନ ଭିଡ଼ିଓରେ, କାଲି ମୁଁ ସକାଳୁ ଉଠିକି ମୁଁ ଆଗ ମୋ ୟୁଟ୍ୟୁବ୍ ଚେକ୍ କରେ, ମୋତେ କେତେ କମେଣ୍ଟସ୍ ଆସିଛି, ମୋତେ କେତେ ଲାଇକ୍ସ ଆସିଛି ଆଉ ମୋର ଭ୍ୟୁଜ୍ କେତେ ଯାଇଛି। ତ ଏଗୁଡ଼ା ଚେକ୍ କରେ। ତ କାଲି ଦେଖିଲା ବେଳୁ ଗୋଟେ କମେଣ୍ଟ ଆସିଥିଲା କିଲର୍ ସମଥିଙ୍ଗ, ଆଉ ଗୋଟେ ମିଲି P7P, P ମିଲି P7P କ'ଣ, ମୁଁ ଆକ୍ଚୁଆଲି ମୋର ମନେ ନାହିଁ। ଆଉ ଗୋଟେ ହେଉଛି କିଲର୍ କ'ଣ ଗୋଟେ ସମଥିଙ୍ଗ। ଏଇ ଦୁଇଟା କମେଣ୍ଟ ମୋତେ ଆସିଛି। ବିଶ୍ୱାସ କରିବେ, ଏତେ ଖରାପ ଭାବରେ ଗାଳି ଦେଇଛନ୍ତି, "ବୁଢ଼ୀ, ତୋ ଲାଇନ୍ରେ ତୁ ରହ, ବେଶୀ ଗପ ନା, ଆଉ ତୁ ମୋର 10,000 ନେଇଛୁ, ଦେଇଦେ।" କିଏ ଏମିତି କହୁଛି ମୁଁ ବି ଜାଣିପାରୁନି। ମୁଁ କ'ଣ କହିବି ମୁଁ ଜାଣିପାରୁନି। ଆଉ ତୋତେ ଟିକେ ଖରାପ ଲାଗୁନି, ତୁ ଭିଡ଼ିଓ କରୁଛୁ ଆଉ ତୋ ସ୍ୱାମୀକି ତ ଖାଇଗଲୁ, ଆଉ ସିଏ ଭଲ ଲୋକଟା, ତାକୁ କନ୍ଦେଇ କନ୍ଦେଇ ମାରିଦେଲୁ। ଆଉ ହଁ, ଆଉ ତୁ ଯେଉଁ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛୁ, କେଉଁଠୁ ପଇସା ଆଣୁଛୁ? ତୋତେ ଟିକେ ଲଜ୍ଜା ଲାଗୁନି? ଆଉ ତୁ ବହୁତ ସ୍ୱାର୍ଥପର। ସଂଘମିତ୍ରା ପଣ୍ଡା, ଗୋଟେ କଥା କହିବି ଆଗ, ସଂଘମିତ୍ରା ପଣ୍ଡା ଯଦି ସ୍ୱାର୍ଥପର ହେଇଥାନ୍ତା ନା, ଆଜି ଏ ଅବସ୍ଥାରେ ଏଇଠି ବସିନଥାନ୍ତା କି ଏମିତି ଭିଡ଼ିଓ କରି ମାସକୁ $100କୁ ୱେଟ୍ କରିକି 10 8-10 ହଜାର ପାଇଁ ବିକଳ ହେଉନଥାନ୍ତା। ସଂଘମିତ୍ରା ଯଦି ସ୍ୱାର୍ଥପର ହେଇଥାନ୍ତା, ତାହେଲେ କେତେ କ'ଣ ମୁଁ କରିସାରନ୍ତିଣି, ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ କ'ଣ କରିସାରନ୍ତିଣି। ସଂଘମିତ୍ରା ପଣ୍ଡା ସ୍ୱାର୍ଥପର କେବେ ନଥିଲା, କେବେ ନାହିଁ। ଯଦି ସ୍ୱାର୍ଥପର ଥାନ୍ତା ନା, ତାହେଲେ ତାର ଉପର ଦି ଯାଆଙ୍କର ଗୋଡ଼ ଧରିକି ତାଙ୍କଠୁ ସ୍ୱାର୍ଥ ହାସଲ କରି ନେଇଯାଇଥାନ୍ତା। ସ୍ୱାର୍ଥପର ଯଦି ହେଇଥାନ୍ତି ନା, ସମସ୍ତଙ୍କ ପାଖରେ ସ୍ୱାର୍ଥ ନେଇ ଚଳିଥାନ୍ତି। ସ୍ୱାର୍ଥ ନେଇ ଚଳିଥିଲେ ତ ମୁଁ ତାଙ୍କର ହାଞ୍ଜି ହାଞ୍ଜି କରି ଚଳିଥାନ୍ତି, ମୋ ସ୍ୱାର୍ଥରେ ମୁଁ ରହିଥାନ୍ତି। ତାହେଲେ ମୋତେ କାହିଁକି କିଏ ଖରାପ କରିଥାନ୍ତା? ସଂଘମିତ୍ରା ପଣ୍ଡା କେବେ ସ୍ୱାର୍ଥପର ନଥିଲା କି ଏବେ ସ୍ୱାର୍ଥପର ନାହିଁ। ମୋତେ କମେଣ୍ଟସର କୌଣସି ଫରକ ପଡ଼ୁନି ଆଜ୍ଞା। ଲୋକ ଅଛନ୍ତି ସେମିତି କହିବେ, କିନ୍ତୁ ମୁଁ କ୍ଲିଅର କରିଦେବାକୁ ଚାହେଁ, ଯଦି ସଂଘମିତ୍ରା ପଣ୍ଡା ଆଜି ସମସ୍ତଙ୍କ ପାଖରେ ଖରାପ ହେଇଛି, କେବଳ ସ୍ପଷ୍ଟବାଦୀ ବା ମୁହଁରେ କହୁଛି, କେବଳ ମୁହଁରେ କହୁଛି। ମୋ ସ୍ୱାମୀ କାନ୍ଦି କାନ୍ଦି ମରିଗଲେ ମୋ ପାଇଁ। ସ୍ୱାମୀ ଯଦି ମୋ ପାଇଁ ନ କାନ୍ଦିବେ, ତାହେଲେ ସେ କି ସ୍ୱାମୀ? କି ସ୍ତ୍ରୀ ଯଦି ସ୍ୱାମୀ ପାଇଁ ନ କାନ୍ଦିବ, ତାହେଲେ କି ସ୍ତ୍ରୀ? ମୁଁ ତ ଗର୍ବିତ, ମୋ ସ୍ୱାମୀ ମୋ ପାଇଁ କାନ୍ଦିକି ମରିଗଲେ। ସେ ମୋତେ ଏତେ ଭଲ ପାଉଥିଲେ। ତାଙ୍କ ହୃଦୟରେ ମୁଁ ଏମିତି ଗୋଟେ ଜାଗା କରିଥିଲି, କ୍ରିଏଟ୍ ଥିଲା ମୋ ଜାଗାଟା ଏମିତି ଗୋଟେ ସ୍ପେଶାଲ ଥିଲା, ଯିଏକି କହିଲେ ଆଜିକାଲି କିଏ କାହା ପାଇଁ କାନ୍ଦି କାନ୍ଦି ମରିଯାଉଛି? କିନ୍ତୁ ମହେନ୍ଦ୍ର ପଣ୍ଡା ଯଦି କାନ୍ଦି କାନ୍ଦି ମୋ ପାଇଁ ମରିଗଲେ, ତାହେଲେ ମୁଁ ଗର୍ବିତ। ସେ ମୋ ପାଇଁ କାନ୍ଦି କାନ୍ଦି ମରିଗଲେ, କାରଣ ସେ ତାଙ୍କ ସ୍ତ୍ରୀ କେତେ ଭଲ ପାଉଥିଲେ। ମୁଁ ତ କାନ୍ଦି କାନ୍ଦି ତାଙ୍କ ପାଇଁ ମରିପାରିଲି ନାହିଁ। ମୋ ଭଲ ପାଇବାରେ କିଛି କମ୍ ଅଛି? ତେଣୁ ମୁଁ ତାଙ୍କ ପାଇଁ ମରିପାରିଲି ନାହିଁ। ମୁଁ ଆଗରୁ ଭାବୁଥିଲି ତାଙ୍କର ଯଦି କିଛି ହେଇଯିବ ମୁଁ ବଞ୍ଚିବିନି, କିନ୍ତୁ ମୁଁ ସଂଘମିତ୍ରା ପଣ୍ଡା ପଥର ପାଷାଣ ପାଲଟି ଯାଇଛି, ଯେଉଁଥିଲାଗି ସେ ମରିପାରିଲାନି। କିନ୍ତୁ ମହେନ୍ଦ୍ର ପଣ୍ଡା ଏତେ ଭଲ ପାଆନ୍ତି ସଂଘମିତ୍ରା ପଣ୍ଡାକୁ, ଭଲ ପାଉଥିଲେ, ଭଲ ପାଉଛନ୍ତି ଆଉ ଭଲ ପାଇବେ ମଧ୍ୟ ଆଗକୁ। ଯିଏକି ତାଙ୍କ ସ୍ତ୍ରୀର କଷ୍ଟକୁ ସେ ସହିପାରିଲେନି, ସେଥିଲାଗି ମରିଗଲେ। ମୋ ପାଇଁ ମରିଗଲେ କି ମୋ ପରିବାର ପାଇଁ ମରିଗଲେ, ସେଇଟା ଆମେ ଜାଣୁଛୁ। ଆଉ ବାକି ରହିଲା ସମ୍ବଲପୁରୀ ଶାଢ଼ୀ, ତମକୁ ଟିକେ ବି ଯଦି ବିବେକ ଅଛି, ମୁଁ କେଉଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି, ମୋତେ କେଉଁ ଭିଡ଼ିଓରେ କହୁଛି କି କେଉଁଠି ଫଟୋ ଉଠେଇକି ମୋତେ ସ୍କ୍ରିନସଟ୍ ମାରି ପଠାଅ। ତମକୁ ଟିକେ ଖରାପ ଲାଗିବା କଥା ଯେ ବୁଢ଼ୀ, ତୋ ସୀମାରେ ରହ। ଠିକ୍ ଅଛି, ତମ ମାଆଙ୍କୁ ତମେ ଏମିତି ବ୍ୟବହାର କରୁଥିବ। ଯିଏ ଗୋଟେ ଅନ୍ୟ ମାଆକୁ, ଗୋଟେ ଅନ୍ୟ ମାନେ ଗୋଟେ କ୍ୟାନ୍ସର ପେସେଣ୍ଟକୁ ଆଉ ଗୋଟେ ଅନ୍ୟ ମାଆକୁ ଏ ପ୍ରକାର ବ୍ୟବହାର କରୁଛି ଯେ ହଁ, ମୁଁ କ'ଣ କରିବି ତୁ ଦେଖିବୁ, ତୋତେ ମାରିଦେବି, ଇଏ କରିବି। ମୁଁ ବିଶ୍ୱାସ କରି ସେ କମେଣ୍ଟକୁ ହାଇଡ଼୍ କରିଦେଲି ଏଇଥିପାଇଁ, ବାର ବାର ମୋତେ ତାକୁ ଦେଖିବାକୁ ଇଚ୍ଛା ହେବ ଆଉ ଦେଖିଲେ ମୋତେ ରାଗ ଆସିବ। ନିଜେ କୁହନ୍ତୁ ଆପଣ, ଗୋଟେ ଘାକୁ ଯଦି ଆପଣ 10 ଥର ଦେଖୁଥିବେ, ଗୋଟେ ଖଣ୍ଡିଆ ଗାଡ଼ ଘାକୁ, ତ ଆପଣଙ୍କୁ କେତେ କଷ୍ଟ କଷ୍ଟ ହେଉଥିବ। ସେ ତ ଘାଟା ଯଦି ଲୁଚେଇ ଦେବ, ମନଟା ସେଥିରୁ ହଟିଯିବ ନା, ଆଉ ଏତେ କଷ୍ଟ ହେବନି। ହଁ, ମୋର ଘା ହେଇଥିଲା।
କିନ୍ତୁ ପ୍ରତ୍ୟେକ ଦିନ ସକାଳଠୁ ରାତି ଯାଇ ଯଦି ଘାକୁ ଦେଖିବ, ହଁ ଏତେ ବଡ଼ ଖଣ୍ଡିଆ ହେଇଛି, ହଁ ମୋତେ କଷ୍ଟ ହେଉଥିବ, ହଁ ମୋର ତ ଦରଜ ହେଲାଣି, ହଁ ମୋର ତ ପାଚିଲାଣି, ତେଣୁ ଯନ୍ତ୍ରଣା ହେବ। ସେଥିଲାଗି ସିଏ ଗୋଟେ ଘା ଭାବିକି ମୁଁ ସେ କମେଣ୍ଟ ଗୁଡ଼ାକୁ ଡିଲିଟ୍ କରିଦେଲି। କିନ୍ତୁ ତମେ ଯିଏ ବି ପି ମିଲି P7P ଆଉ ଗୋଟେ କିଲର କ'ଣ ଜମା ବି ମନେ ନାହିଁ, ମୁଁ ସ୍କ୍ରିନସଟ୍ ବି ନେଇନାହିଁ। ଯିଏ ବି କମେଣ୍ଟ ଦେଇଥିଲ, ଥରେ ତମ ମୋତେ ନେଇ ତମ ମା ଜାଗାରେ ରଖିଦିଅ, ତମ ଭଉଣୀ ଜାଗାରେ ରଖିଦିଅ, ତମ ଭାଉଜ ଜାଗାରେ ରଖିଦିଅ, ଆଉ ଥରେ ଚିନ୍ତା କର ଆଖି ବୁଜି, ତମ ବାପା, ତମ ଭିଣେଇ କି ତମ ଭାଇ ମରିଯାଇଥିବେ ଆଉ ତମ ଭାଉଜ, ଭଉଣୀ କି ତମ ମାଆଙ୍କର ଏଇ ଅବସ୍ଥା ହେଇଥିବ, ତମେ ତାଙ୍କୁ ଏମିତି କହିପାରିବ ଯେ ତୁ ଶାଢ଼ୀ କାହିଁ ପିନ୍ଧୁଛୁ, ସମ୍ବଲପୁରୀ ଶାଢ଼ୀ, ତୁ ତ ଔକାତରେ ରହ, ବୁଢ଼ୀ ତୁ ବେଶୀ ଗପୁଛୁ, ଡ୍ରାମେବାଜ ବୁଢ଼ୀ? ତମେ ଏମିତି ତମ ମାଆକୁ କୁହ? ତମେ ଯଦି ତମ ମାଆକୁ ଏମିତି କହୁଥିବ ନା, ତମେ ହେଉଛ ପୁଅ ହୁଅ କି ଝିଅ ହୁଅ ମୁଁ ଜାଣିନି, ଫେକ୍ ଆଇଡ଼ି ଖୋଲା ହେଇକି କରାହେଉଛି ମୋତେ, ତ ତମେ ପୁଅ ହଉ କି ଝିଅ ହଉ, ଯିଏ ବି ହଉ, କିନ୍ତୁ ତମେ ପୁଅ ଝିଅ କୂଳକୁ କଳଙ୍କ। ତମେ ଏତେ ଖରାପ, ଏତେ ଖରାପ ଯେ ତମେ ପୁଅ ଝିଅ କୂଳକୁ କଳଙ୍କ। ତମେ କେବେ ବି ଗୋଟେ ମାଆର ମନକୁ ବୁଝିପାରିଲ ନାହିଁ, ଜଣେ ସ୍ୱାମୀକି ହରେଇଛି ତା ମନକୁ ବୁଝିପାରିଲ ନାହିଁ, ଛୋଟ ଛୋଟ ପିଲା ମୋର ତାଙ୍କ ମନକୁ ବୁଝିପାରିଲନି, ତମେ ତାହେଲେ କିଭଳିଆ ଲୋକ? ତମେ ପୁଅ ହଉ କି ଝିଅ ହଉ, ତମେ ମ୍ୟାରେଡ଼ ପର୍ସନ୍ ହେଇତା କି ଅନମ୍ୟାରେଡ଼ ପର୍ସନ୍, ଯଦି ମ୍ୟାରେଡ଼ ପର୍ସନ୍ ହେଇତା ତମକୁ କୋଶ୍ଚିନ୍ କରୁଛି, ତମ ସ୍ୱାମୀ, ତମେ ଯଦି ସ୍ତ୍ରୀ ଲୋକ ହେଇଥିବ ଯାହା ପୁରୁଷ ହେଇଥିବ, ତମ ସ୍ତ୍ରୀ ବା ସ୍ୱାମୀ ମରିଯାଇଥିବେ, ତମକୁ କେମିତି ଲାଗିବ? ଆଉ ଯଦି ବି ତମେ ଅନମ୍ୟାରେଡ଼ ହେଇଛ, ତାହେଲେ ମୋ ଜାଗାରେ ତମ ବୋଉକୁ, ମାଆକୁ ବା ମମି ଡାକୁଥାଅ ବା ମାମା ଡାକୁଥାଅ, ଯାହା ବି ଡାକୁଥାଅ, ତାଙ୍କୁ ଆଣି ଥରେ ରଖ। ଡ୍ରାମାଟା କରିବା କେତେ କଷ୍ଟ ସେଇଟା ଜାଣିବ। ଠିକ୍ ଅଛି, ମୁଁ ଭିଡ଼ିଓରେ ଡ୍ରାମା କରୁଛି। ଆରେ ମୁଁ ଡ୍ରାମା ଯଦି କରୁଛି, ମୋ ଡ୍ରାମା ଯଦି 2,35,000 ସବସ୍କ୍ରାଇବର ମୋ ପରିବାରର, ତାଙ୍କୁ ଯଦି ଭଲ ଲାଗିଲା, ସେ ଭ୍ୟୁଜ୍ ଆସିଲା, ତାହେଲେ ମୁଁ ବଞ୍ଚିପାରୁଛି ଡ୍ରାମା କରିକି। ନାହିଁ ତମ ପରିକା ଫେକ୍ ଆଇଡ଼ି ଖୋଲିକି ମୁଁ କାହାକୁ ଏମିତି ଧମକେଇ ପାରୁଛି? କେବେ ବି ନୁହେଁ। ଫେକ୍ ଆଇଡ଼ି ଖୋଲିବାର ଗୋଟେ ସୀମା ଅଛି। ମୋତେ ବହୁତ ଦିନ ହେଲାଣି ଫେକ୍ ଆଇଡ଼ି ଖୋଲିକି ଶୋଧା ହେଉଛି। ତମେ ଅନ୍ୟ କାହାକୁ ଶୋଧୁଛ ଚଳିଲା, ତାଙ୍କୁ ଶୋଧିଲ, ସେ ତମକୁ କ'ଣ କହିଲେ, ମୁଁ ତମକୁ କ'ଣ କହିଥିଲି? ଆଉ ଯିଏ ବି ତମେ ହୁଅ, ଫେକ୍ ଆଇଡ଼ି ଖୋଲୁଛ, ମୁଁ ଜାଣିପାରୁଛି ତମେ କିଏ। ଆଉ ମୁଁ ଯଦି ଗୋଟିଏ ଭିଡ଼ିଓ କରିବି ନା, ଗୋଟିଏ ଭିଡ଼ିଓ କରିବି, ତମ ଧଜିଆ ଉଡ଼ିଯିବ। ଗୋଟିଏ ଭିଡ଼ିଓ ମୋ ପାଖରେ ମୋ ହଜବେଣ୍ଡଙ୍କ ସାଙ୍ଗରେ ଯିଏ କଥା ହେଇଥିଲେ, ମୋ ସାଙ୍ଗରେ ଯିଏ ମୋ ପିଲାମାନଙ୍କ ସାଙ୍ଗରେ କଥା ହେଇଥିଲେ, ମୋ ପାଖରେ କଲ୍ ରେକର୍ଡ଼ିଂ ଅଛି, ମୋ ପାଖରେ ଫଟୋ ଅଛି, ମୋ ପାଖରେ ସମସ୍ତ କଥା ଅଛି, ଚାଟିଂ ଅଛି। ଆଉ ମୁଁ ତାକୁ ଯଦି ଏକ୍ସପୋଜ୍ କରିବି ନା, ତମ ଧଜିଆ ଉଡ଼େଇଯିବ। ତମେ ମୁହଁ ଦେଖେଇ ପାରିବନି ଦୁନିଆକୁ, ତମେ ସାମ୍ନା କରିପାରିବନି। ତମେ ପୁଅ ପିଲା ହୁଅ କି ଝିଅ ପିଲା ହୁଅ, ଯଦି ସ୍ତ୍ରୀ ଲୋକ ହେଇଥିବ, ତମେ ଦୁନିଆର ଗୋଟେ କଳଙ୍କ ହେଇଯିବ। ମୁଁ ଯଦି ସେ ତମେ ଯେଉଁ ଗୋଟେ ମୁଖା ଦେଖେଇ, ଭଲ ମୁଖା ଦେଖେଇଛ, ମୁଁ ସେ ମୁଖାଟାକୁ ହିଁ ଖୋଲିଦେବି, ଯେମିତି ହେଲେ ଖୋଲିଦେବି। ମୁଁ କହୁନାହିଁ ଦୁନିଆରେ ସମସ୍ତେ ଭଲ, ମୁଁ ବି କିଛି ଖରାପ କରିଥିବି, ମୋର ବି କିଛି ଖରାପ ଗୁଣ ଥିବ। ତାହା ବୋଲି ମୁଁ ମୋ ଦୁନିଆରେ କଷ୍ଟ କରି ମୋ ପିଲାଙ୍କୁ ପାଳୁଛି। ମୋ ପିଲାଙ୍କୁ ମୋ ରାତି ପାଇଲେ ମୋ ପିଲାଙ୍କୁ ମୁଁ, କୃଷ୍ଣ ସ୍କୁଲ ଯିବ, ଟିଫିନ୍ ନେବ, ତାକୁ 10 ଟଙ୍କା ଦେବି, କ୍ୟାଣ୍ଟିନରେ ଖାଇବ, ମୋ ଚିନ୍ତା। ଦିନକୁ 10 ଟଙ୍କା ହିସାବରେ ହେଲେ ମାସକୁ 300 ଟଙ୍କା ହେଇଗଲାଣି। ମୁଁ କେମିତି ମାସକୁ ଗୋଟେ କୁମ୍ପିରେ 300 ଟଙ୍କା ରଖିଲେ ମୋ ପୁଅକୁ କହିଥିବି, ତୁ 10 10 ଟଙ୍କା ଏଥିରୁ ନେବୁ, ଟିଫିନ୍ ଖାଇବ। ଗୋଟେ ପିଲା 6ଟା ବେଳକୁ ଯିବ ଘରୁ, ଆସିବ ଦିନ 3ଟାରେ। ଟିଫିନ୍ରେ ତାର 3ଟା, 2ଟା 3ଟା ବ୍ରେକ୍ ହୁଏ। ଗୋଟାଏ ବ୍ରେକ୍ରେ ତାର ଟିଫିନ୍ ଖାଇବ, ଆଉ ଗୋଟେ ବ୍ରେକ୍ ବେଳକୁ କହୁଛି, ମା ମୋତେ ଭୋକ ହେଉଛି। ତ ମୋ ପିଲାକୁ ମୁଁ 10 ଟଙ୍କା ଦେବି, ତୁ କ୍ୟାଣ୍ଟିନ୍ରୁ 2ଟା ବରା କି ଆଳୁଚପ କିଣି ଖାଇଦେବୁ। ମୋ ପିଲା ଚିନ୍ତା କରୁଛି ମୁଁ। ନାହିଁ ତମ ପରିକା ମୁଁ ଅୟସ କରିକି ପିଲା ଘର ଦ୍ୱାର ଛାଡ଼ି ଏମିତି ପରକୁ ଫେକ୍ ଆଇଡ଼ି କରି ମୁଁ କହୁନି। ରାତି ପାଇଲେ ରୁଦ୍ର ଯିବ ହାଇଟେକ୍, ତାର 100 ଟଙ୍କା ଦରକାର, 80 ଟଙ୍କା କିଛି ନହେଲେ 40 40 80 ଟଙ୍କା ମୋ ବସରେ ସେ ଯାଉଛି। ସିଏ ବି ତ ଖାଇବ ନା। ସିଏ ଯିବ ସକାଳ 6:30ରୁ ଆସିବ ସନ୍ଧ୍ୟା 6:30କୁ। ତ ଗୋଟାଏ ପିଲା 2ଟା ପରଟା ନେଇକି 3ଟା ପରଟା ନେଇ ଥରେ ଖାଇବ, 4ଟା ବେଳକୁ କ'ଣ ଖାଇବ? ମୋ ପିଲା 10 ଟଙ୍କିଆ କୋଲ୍ଡ ଡ୍ରିଙ୍କସ୍ ପାଇଁ ତରସି ଯାଉଛନ୍ତି। ତାହେଲେ ମୁଁ ମୋ ପିଲାଙ୍କ ଚିନ୍ତା କରିବି, ମୋର ଦୁଇ ପୁଅ କେମିତି ପାଠ ପଢ଼ିବେ, କେମିତି ଖାଇବେ ପିଇବେ। ମୋ କୃଷ୍ଣା ସାଇକେଲ ଚଲେଇ ଟ୍ୟୁସନ୍ ଯିବ, 3ଟା ବେଳୁ ଯିବ, 6:30 ବେଳକୁ ଆସିବ। ଚାଉଳିଆ ଗଞ୍ଜି ଟ୍ୟୁସନ୍ ଯାଉଛି, ତାକୁ କ'ଣ 20ଟା ଟଙ୍କା ଦେବିନି? ପୁଅ ଆଇଲା ବେଳକୁ କୋଉଠି ଟିକେ କ'ଣ ଖାଇଦେଇ ଆସିବୁ। ତ ମୋ ପିଲାଙ୍କ ପାଇଁ ମୁଁ ଯଦି କିଛି ଖର୍ଚ୍ଚ କଲି କି ମୁଁ ଖଣ୍ଡେ କଟନ୍ ଶାଢ଼ୀ ପିନ୍ଧିଲି, ସେଇଟା ବି ତମ ଆଖିରେ ଲାଗିଲା ଯେ ତୁ ତ ସମ୍ବଲପୁରୀ କଟନ୍। ମୁଁ ସମ୍ବଲପୁରୀ, ମୋ ଜୀବନରେ ମୋ ପାଖରେ ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ନାହିଁ। ସବୁବେଳେ ଇଚ୍ଛା ହୁଏ, ସମସ୍ତେ ପାଟ ପିନ୍ଧନ୍ତି, ବୋମକେଇ ପାଟ, ବନାରସୀ ପାଟ, ସବୁବେଳେ ମୋର ସ୍ୱପ୍ନ ଥାଏ ଖଣ୍ଡେ ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି କି, କିନ୍ତୁ ମୋର ସେ ଔକାତ ନାହିଁ। ମୁଁ ସମ୍ବଲପୁରୀ ରୁମାଲ ଖଣ୍ଡେ ମୋ ପାଖରେ ନାହିଁ, ମୋର ସେ ଔକାତ ନାହିଁ। କାରଣ ସମ୍ବଲପୁରୀ ରୁମାଲ ଗୋଟେ କିଣିଲେ 50 ଟଙ୍କା କି 60 ଟଙ୍କା କି 100 ଟଙ୍କା ପଡ଼ିବ କି ଅଧିକା ପଡ଼ିବ, ମୁଁ ଜାଣିନି ତା ରେଟ୍, କିନ୍ତୁ ଅଧିକା ରେଟ୍। କିନ୍ତୁ ମୁଁ 10 ଟଙ୍କିଆ ରୁମାଲ କିଣେ, ମୋ ପିଲାଙ୍କୁ ଦେଉଥିଲି ଆଉ ମୁଁ ୟୁଜ୍ କରୁଛି, ମୋ ହଜବେଣ୍ଡକୁ ବି ସେଇ 10 ଟଙ୍କିଆରେ ଆମେ ୟୁଜ୍ କରୁଥିଲୁ। ତ ତମକୁ ଅସୁବିଧା କ'ଣ ହେଉଛି? କ'ଣ ତମର କରିଛି କୁହ? ତମର କେତେ ଖାଇଛି, କେତେ ନେଇଛି କୁହ? ତମ ଘରେ ଯାଇ ବାସନ ମାଜିକି ସୁଝିବି କି? ଯଦି ତମେ ଚାହୁଁଛ, ତାହେଲେ ମୋତେ ଖୋଲା ଖୋଲା କୁହ। କେବେ ବି ଏମିତି ଫେକ୍ ଆଇଡି ଦେଇ ପ୍ରତ୍ୟେକ ଦିନ ତମେ ମୋତେ, ବହୁତ ଦିନ ହେଲାଣି ଆସିଲାଣି, କିନ୍ତୁ ମୁଁ କିଛି କହୁନଥିଲି, ଛାଡ଼, ଇଗ୍ନୋର କର, ଇଗ୍ନୋର କର। ଇଗ୍ନୋର କରିବାର ବି ଗୋଟେ ସୀମା ଥାଏ ଆଜ୍ଞା। ଆପଣମାନେ ଆଜ୍ଞା ମୋତେ କମେଣ୍ଟ ଦେବେ, ମା ଖରାପ ଲୋକ ଖରାପ କମେଣ୍ଟ ଦେଉଛନ୍ତି, ସେଗୁଡ଼ା ଖାତିର କରନ୍ତୁନି। କେତେ ଦିନ, କେତେ ଦିନ ମୁଁ ଖାତିର କରିବିନି? କେତେ ଦିନ ମୁଁ ସହିବି? କାହିଁକି ମୁଁ ଏତେ ସହିବି? ମୁଁ ମୋ ଦୁଃଖ ସଂସାରରେ ମୁଁ ବୁଡ଼ିକି ରହିଛି। ରାତି ପାଇଲେ ପିଲାଙ୍କୁ ଚିନ୍ତା, ମୋ ମେଡ଼ିସିନ, ମୋ ମା ବାପାଙ୍କର ମେଡ଼ିସିନ, ଇଲେକ୍ଟ୍ରିକ୍ ବିଲ୍, ଗ୍ରୋସରୀ ସବୁ, ମୋ ମୁଣ୍ଡ ପାଗଳ ହେଇଯାଉଛି। ତାପରେ ତମେ ଏତେ ବୟସରେ ରହିକି ତମେ ମୋ ପଛରେ ଲାଗିବା କ'ଣ ଦରକାର? ଆପଣମାନଙ୍କୁ ଲାଗୁଛି ଏଇଟା ଗୋଟେ ରିଅଲ୍ ଆକାଉଣ୍ଟ, ଯେଉଁଥିରେ ଲେଖା ହେଇଥିବ ପି ମିଲି ଆଉ P7P killer କ'ଣ? ଏମାନଙ୍କର ସେଗୁଡ଼ାକର ଆକାଉଣ୍ଟ ଜଷ୍ଟ 17 ମିନିଟ୍ ଆଗରୁ ଖୋଲା ହେଇଛି, ଗୋଟେ ଦିନ ଆଗରୁ ଖୋଲା ହେଇଛି। ତାଙ୍କର ଭିଡ଼ିଓସ୍ ନାହିଁ, କିଛି ନାହିଁ। ଗୋଟେ ଦିନ ଆଗରୁ ତମେ ମୋତେ ଜାଣିନେଲ ମୁଁ ଡ୍ରାମେବାଜ, ମୁଁ ଖରାପ, ତ ମୋତେ କମେଣ୍ଟ ଦେଇଦେଲ। ତମେ ଏତେ ଜ୍ଞାନୀ ଲୋକ ଯେ ଗୋଟେ ଦିନରେ ଜାଣିନେଲ ସଂଘମିତ୍ରା ପଣ୍ଡା ଖରାପ। ମୋର ପ୍ରତ୍ୟେକ ଭିଡ଼ିଓଟି ଦେଖିଲନି, ସଂଘମିତ୍ରା ପଣ୍ଡା କେତେ ଖରାପ କେତେ ଭଲ ଦେଖିଲନି? ତମେ ଗୋଟେ ଦିନରେ ଜାଣିନେଲ ତମେ ଏକା ଚାଲାକ, ମୁଁ ଏକା ଓଲା ନା? ମୋତେ ବହୁତ ଦିନ ହେଲାଣି କମେଣ୍ଟ ଆସୁଛି। ଆଗରୁ ଅନ୍ୟ ଅନ୍ୟ ଆଇଡି ଆସିଲା, ଏଇ ଦୁଇଟା ନୂଆ ଆଇଡି ଆସିଲା, ମୁଁ ସମ୍ଭାଳି ପାରିଲିନି। ତମେ କାହାକୁ କ'ଣ କହିପାର, କାହା ସାଙ୍ଗରେ ତମର କ'ଣ ଦୁଶ୍ମନ ଅଛି ନିଭେଇ ପାର। ତମେ କାହାକୁ, ତମକୁ କିଏ କ'ଣ କହିଛି, ତମେ କାହାକୁ କ'ଣ କହିଛ, ତମେ ତମର ସର୍ଟ ଆଉଟ୍ କର। ମୋ ଲାଇଫରେ ଇଣ୍ଟରଫେୟାର କରିବା ଦରକାର ନାହିଁ। କ'ଣ ପାଇଁ ମୋ ଲାଇଫରେ ଇଣ୍ଟରଫେୟାର କରୁଛ? ତମ ଜୀବନକୁ ମୁଁ ଯାଇଛି? କୋଉଦିନ ତମକୁ କମେଣ୍ଟସ୍ ଦେଇଛି ଫେକ୍ ଆଇଡ଼ିରେ? ତମେ କୁହ, ସଂଘମିତ୍ରା ପଣ୍ଡା ଏଇଟା ଫେକ୍ ଆଇଡ଼ିରେ ଦେଇଛି। କେବେ ବି ହେବନି। ମୁଁ କେବେ ବି ମୋ ଲାଇଫରେ ଗୋଟିଏ ଆକାଉଣ୍ଟ, ମୋ ଘରୁ ଗୋଟିଏ ୟୁଟ୍ୟୁବ୍ ଆକାଉଣ୍ଟ, ସେଇଟା ହେଉଛି କ୍ୟାନ୍ସର ଜର୍ଣ୍ଣି ସଂଘମିତ୍ରା ପଣ୍ଡା। କେବେ ବି ମୋ ପାଖକୁ ଆସେନି, କିନ୍ତୁ ମୋ ପାଖକୁ ହଜାର ଫେକ୍ ଆଇଡ଼ିରେ ଆସୁଛି। ଅନ୍ୟ ଲୋକଙ୍କର କ'ଣ ଦରକାର, ସେମାନେ ମୋ ଭିଡ଼ିଓରେ ଫେକ୍ ଆଇଡ଼ି ଖୋଲିକି ମୋତେ ଶୋଧିବେ ନା? କିଛିଟା ଭିତିରିଆ ଗ୍ରଜ୍ ରଖିଥିବେ ଆଉ କିଛିଟା ମିଲି ଭଗତରେ ଏ ଡ୍ରାମା ହେଉଛି। ହଁ, ସଂଘମିତ୍ରା ପଣ୍ଡା ଡ୍ରାମା, ମୁଁ ଡ୍ରାମା କଲି। ଆରେ, ଫିଲ୍ମ ଦେଖୁଛନ୍ତି, ସିରିଏଲ ଦେଖୁଛନ୍ତି, ସେମାନେ ଆକ୍ଟିଂ କରୁଛନ୍ତି। ଆକ୍ଟିଂ କଲା ପରେ ତାଙ୍କୁ ପଇସା ମିଳୁଛି ନା? ମୁଁ ସେମିତି ଭାବନ୍ତୁ, ମୁଁ ଆକ୍ଟିଂ କରୁଛି, ମୋତେ ପଇସା ମିଳିଲା, ମୋ ଆକ୍ଟିଂର ମୂଲ୍ୟ ମିଳିଲା ନା କି ତମ ପରିକା ଫେକ୍ କରି ଚିତା କାଟିକି ମୁଁ ପଇସା ରୋଜଗାର କରିନି। ଯଦି ମୁଁ ଡ୍ରାମେବାଜ, ମୁଁ ଆକ୍ଟିଂ କରୁଛି, ତାହେଲେ ମୁଁ ଆକ୍ଟିଂର ମୂଲ୍ୟ ମିଳିଲା ମୋତେ। ମୁଁ ଆକ୍ଟିଂ କଲି, ମୋତେ ମୂଲ୍ୟ ମିଳିଲା। ପେଟ ପୋଷ ନାହିଁ ଦୋଷ। ମୋ ପିଲାଙ୍କୁ ପୋଷିବି, ଦରକାର ପଡ଼ିଲେ କେଉଁଠି ଯାଇ ବାସନ ବି ମାଜିବି, ଦରକାର କଲେ କେଉଁଠି ଝାଡ଼ୁଦାର ସୁଇପର କାମ ବି କରିବି, ସବୁ କରିବି। କାରଣ କୌଣସି କର୍ମ ଖରାପ ନୁହଁ, ସବୁ କର୍ମର ମୂଲ୍ୟ ଅଛି। ସମସ୍ତେ କାମ କରନ୍ତି ପେଟ ପୋଷିବା ପାଇଁ। ଆଉ ମୁଁ ଯଦି ଡ୍ରାମେବାଜ ହେଲି, ମୋ ପେଟ ପୋଷିଲି, କ'ଣ ଅସୁବିଧା ହେଲା? କିଛି ତ ଅସୁବିଧା ହେଲାନି। କ'ଣ ପାଇଁ ତମେ ଏମିତି କହୁଛ? କୌଣସି କର୍ମ ଖରାପ ନୁହଁ। ମୁଁ ୟୁଟ୍ୟୁବ୍ କଲି, ମୋତେ ୟୁଟ୍ୟୁବରୁ ମାସକୁ 10,000 ଟଙ୍କା ଆସୁଛି, ତ ମୁଁ ବଞ୍ଚୁଛି ନା କି ତମ ପରିକା ଅନ୍ୟକୁ ପଇସା ଦେଇକି ମୋତେ ହଇରାଣ କରାଉଛି। କାହାକୁ ତମେ ଯେମିତି ମୋତେ ଅନ୍ୟକୁ ପଇସାର ଗର୍ବ ଦେଖେଇ ହଇରାଣ କରୁଛ, ମୁଁ ସେମିତି କରୁନି।
ତମେ ଗୋଟେ କମେଣ୍ଟ ନାହିଁ, ଦୁଇଟା କମେଣ୍ଟ ନାହିଁ, କେତେଟା 8 10ଟା କମେଣ୍ଟ। ତୁ ମରୁନୁ, ତୋ ସ୍ୱାମୀ କି କନ୍ଦେଇକି ମାରିଦେଲୁ। ମୋ ସ୍ୱାମୀ ମୋର ମଲା, ଥାନାରେ ଦେଇଦିଅ, କେସ୍ କର ମୋ ନାଁରେ। ଦେଖନ୍ତୁ, ସିଏ ତା ସ୍ତ୍ରୀ ତା ସ୍ୱାମୀକି କନ୍ଦେଇ କନ୍ଦେଇ ମାରିଦେଲା। ତାହେଲେ ଆମର ଇନକ୍ୱାରି ବସିବ, ଇନଭେଷ୍ଟିଗେସନ୍ ହେବ, ପୋଲିସ ଆସିବେ। ଯଦି ମୋତେ ପୋଲିସ କହିବେ ନାଇଁ, ତମେ ତମ ସ୍ୱାମୀକି କନ୍ଦେଇକି ମାରିଛ, ତମକୁ ଜେଲ୍ ହେଇଯିବ, ମୁଁ ଜେଲ୍ ଯିବି। ତାହେଲେ ତମର ପ୍ରୋବ୍ଲେମ୍ କ'ଣ? ଯା କେସ୍ କର। ତମର ଔକାତ ନାହିଁ। ତମେ ଏମିତି ପଛରେ ବଡ଼ ବଡ଼ ହବ। ସଂଘମିତ୍ରା ପଣ୍ଡା ପରିକା ଷ୍ଟ୍ରଗଲ୍। ମୋତେ ବହୁତ ଲୋକ କହିଛନ୍ତି, ଦୁନିଆରେ କେତେ ଲୋକଙ୍କର ସ୍ତ୍ରୀ ମରିଛି, କେତେ ଲୋକଙ୍କର ସ୍ୱାମୀ ମରିଛି। ଆରେ, କେତେ ଲୋକଙ୍କର ମଲା, ମୋର କ'ଣ ଗଲା? ମୋର ତ ସ୍ୱାମୀ ମରିଛନ୍ତି ନା, ମୋତେ ତ କ୍ୟାନ୍ସର ହେଇଛି ନା, ମୋ ପିଲା ତ ଅନାଥ ହଉଛନ୍ତି ନା, ମୋ ଘର ଲୋନ୍ରେ ଥିଲା ନା। ମୁଁ କ'ଣ କହୁନି କେତେ ଲୋକ ମରୁଛନ୍ତି? ତାପରେ କେତେ ଲୋକ ମରୁଛନ୍ତି, କେତେ ଲୋକଙ୍କର ସ୍ୱାମୀ ମରୁଛି ବୋଲି ମୁଁ ହସି ହସି ରହିବି? ସମସ୍ତଙ୍କର ସ୍ୱାମୀ ମରୁଛନ୍ତି, ମୋ ସ୍ୱାମୀ ବି ମରିଗଲା, ହା ହା ହେଇ ହସିବି? ମୋ ଦୁଃଖ ମୁଁ କହୁଛି। ତମକୁ ଇଚ୍ଛା ପାଇଲେ ଦେଖ, ନ ପାଇଲେ ନ ଦେଖ। ମୋର ଯଦି ବି ଭ୍ୟୁଜ୍ ନ ଆସିଲା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ହେଇଯିବ। ପ୍ରୋବ୍ଲେମ୍ କ'ଣ ହେଉଛି ତମର? ମୁଁ ମୋର ଯାହା କରିବି, ତମର କିଛି ଇଣ୍ଟରଫିୟର ନାହିଁ। ଆଉ ବାକି ରହିଲା ଫେକ୍ ଆଇଡି ଖୋଲି ମୋତେ ସେ କିଲର ହଉ, ପି ମିଲି ହଉ, ଆହୁରି ବିଭିନ୍ନ କେତେ ଖୋଲା ହେଉଥିଲା, ମୁଁ ସେଗୁଡ଼ା କହୁନଥିଲି ଆଜ୍ଞା, ବହୁତ ଧୈର୍ଯ୍ୟ ଧରୁଥିଲି। ମୁଁ ତ ପୁଣି କମେଣ୍ଟ ଦେଖିବି। କମେଣ୍ଟ ସେଇଥିପାଇଁ ମୁଁ ଦେଖେ। ମୋତେ ସମସ୍ତେ କହୁଛନ୍ତି କମେଣ୍ଟ ବକ୍ସ ଅଫ୍ କରିଦିଅ, କମେଣ୍ଟ କରେ। ଆରେ, କମେଣ୍ଟ ଦେଖିବି ନା, କେତେ ଜଣ ଜରୁରତମନ୍ଦ ଲୋକ ବି ଅଛନ୍ତି ଯିଏ କମେଣ୍ଟସ୍ ନିହାତି ମୁଁ ପଢ଼ିବି ତାଙ୍କ ପାଇଁ। କାହାର କ୍ୟାନ୍ସରରେ କେଉଁ ପ୍ରୋବ୍ଲେମ୍ ହେଲା, କାହାର କେଉଁ ଆନ୍ସର ଦେବି, କେଉଁ ନିଶ୍ଚୟ ଦେବି। ମୁଁ କମେଣ୍ଟ ପଢ଼ିବି ଆଉ ଖରାପ କମେଣ୍ଟର ଖରାପ ଆନ୍ସର ବି ଦେବି। ଆଜି ଭଦ୍ରାମିରେ ଦେଲି, କାଲି ପ୍ରମାଣ ସହ ଦେବି। ତେଣିକି ତମେ ତମର ଯାହା କରିବ, ମୋତେ କିଛି କହିବନି। ମୋର କ'ଣ ତମ ପାଖରେ ଅଛି ଗୋହି, ତମେ ଖୋଳିବ ଖୋଳ, ମୁଁ ବି ତମର କ'ଣ ଗୋହି ଖୋଳିବା କଥା ଖୋଲିଦେବି। କିନ୍ତୁ ବି କେୟାରଫୁଲ୍, ଜମା ବି ଫେକ୍ ଆଇଡି ଖୋଲି ସାମ୍ନାକୁ ଆସନି। କଲିଜା ରଖ, ସଂଘମିତ୍ରା ପଣ୍ଡା ପରିକା କଲିଜା ରଖ। ଦରକାର ପଡ଼ିଥିଲା ସଂଘମିତ୍ରା ପଣ୍ଡା ଭିକ ମାଗି ପାରିଥିଲା। ଗୋଟେ ମା ଭିକ ମାଗିଥିଲା, ଗୋଟେ ସ୍ତ୍ରୀ ଭିକ ମାଗିଥିଲା। ସେଇ ସ୍ତ୍ରୀ ଭିକ ମାଗିକି ଘର ସୁଝିକି ତା ପିଲାଙ୍କୁ ମଣିଷ କରୁଛି। ଆରେ, ତମେ କ'ଣ ହବ ମଣିଷ? ସଂଘମିତ୍ରା ପଣ୍ଡା ପରିକା ଷ୍ଟ୍ରଗଲ୍ ଲାଇଫ୍ ଥରେ 24 ଘଣ୍ଟା ତ ତମେ ରହିକି ଦେଖ। ଯଦି କରିଦେବ ନା, ମୁଁ ଜାଣିବି ତମେ ଗୋଟେ ବାପର ଛୁଆ। ଲୋକଙ୍କର ଟିକେ ଯଦି ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ମୋର ଗ୍ୟାଷ୍ଟ୍ରିକ୍ ବୋଲି ମୁଁ ଦୁଇ ଦୁଇ ଥର କ୍ୟାନ୍ସର ସାଙ୍ଗେ ଲଢ଼ିଲି, 32ଟା କେମୋ ନେଲିଣି। ମୋ ଅବସ୍ଥା ହେଇକି ତା ଦେହରେ ବି ମୋ ବ୍ୟାକବୋନ୍ ଭାଙ୍ଗିଗଲା, ମୋ ମେରୁଦଣ୍ଡ, ମୋ ହଜବେଣ୍ଡ ଚାଲିଗଲେ, ମୋ ଜୀବନରୁ ସୁଖ ଲିଭିଗଲା। ସେଥିରେ ତମେ ଶାନ୍ତି ପାଇଲନି। ଆଜି ଭିଡ଼ିଓରେ ମୁଁ ଏତିକି କହୁଛି। ଆଉ ଯେଉଁଦିନ ବି ଏମିତି ସବୁ ଫେକ୍ ଆଇଡ଼ିରୁ ଆସିବ, ସେଇଦିନ ଜାଣିବ ସଂଘମିତ୍ରାର ଧୈର୍ଯ୍ୟର ସୀମା ଟପିଗଲେ, ଧୈର୍ଯ୍ୟର ପାଚିରି ଭାଙ୍ଗିଗଲେ ସଂଘମିତ୍ରା ପଣ୍ଡା କ'ଣ କରିପାରେ। ସଂଘମିତ୍ରା ପଣ୍ଡା ସ୍ତ୍ରୀ ଆଉ ନାହିଁ, କାରଣ ତା ସ୍ୱାମୀ ମରିଗଲା। ସଂଘମିତ୍ରା ପଣ୍ଡା ଏବେ କେବଳ ରୁଦ୍ର ଆଉ କୃଷ୍ଣର ମା। ଗୋଟେ ମା କ'ଣ କରିପାରିବ ତମକୁ ମୁଁ ଦେଖେଇଦେବି। ମୋତେ ଆହୁରି କେତେ ଗୁଡ଼ିଏ କମେଣ୍ଟସ୍ ଆଜ୍ଞା ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ, କାରଣ ଏ ଭିଡ଼ିଓଟା ଲଙ୍ଗ୍ ହେଇଗଲାଣି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।